ତା ଗାର୍ଲଫ୍ରେଣ୍ଡ ପଳେଇଲା ଫ୍ଲାଇଟ୍ରେ ବାଙ୍ଗାଲୋର। ଏୟାରପୋର୍ଟରେ ଗଡ଼ି ଗଡ଼ି କାନ୍ଦିଲା।
ଜର୍ଜରିତ, ନିଷ୍ପେଷିତ।
ମାନେ ଏଇଟା ମଞ୍ଚର ନା ବାସ୍ତବିକ?
ବାସ୍ତବିକ।
ସତରେ
ଏୟାରପୋର୍ଟରେ ଗଡ଼ି ଗଡ଼ି କାନ୍ଦିଲା। ତାକୁ ଏୟାର ହୋଷ୍ଟେଜ ମାନେ ବୁଝେଇଲା ପରେ ସେ ବୁଝିଲା।
ଲାଜ କଥା।
ଆଜି ଆମର ତିନି ଦୁଇ ପାର୍ଟିର ମାନେ ଲାଷ୍ଟ ନାଇଟ୍। ଆଉ ଭାଇ, କେମିତି ଆମର ଯେଉଁ କମ୍ପିଟିସନ୍ ଥିଲା, କେତେ କେମିତି ଲାଗିଲା ପ୍ରକୃତରେ କ୍ୟାମ୍ପଟି?
ଆଜ୍ଞା, ବହୁତ। ଜାଗାଟା ନାଁ ହେଉଛି ପଞ୍ଚୁ ଡିଗ୍ରୀ। କୃଷ୍ଣା ତ ଘୋଷେଇକି ସବୁ ଚ୍ୟାନେଲ୍ ବାଲାକୁ ସବୁ ଧରୁଛି, ମାନେ ଯେତେ ସବୁ ଷ୍ଟାର ସବୁ ଅଛନ୍ତି। ଆଜି ତାଙ୍କର କୋଣାର୍କ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, କାଲି ସବ୍ୟସାଚୀ, ଆମର ଆଜି ବୁଲୁଆ କମେଡ଼ି ଆସିଥିଲେ।
ମାନେ କୋଣାର୍କ, ତୁଳସୀ ଆଜି ଲାଷ୍ଟ।
ପୁରା ଲାଷ୍ଟ, 3 ଦିନ ଯାକ ପୁରା ହାଉସ୍ ପୁରା ପେକ୍, ବାଟା ପିଟା।
ୟାପରେ ତୁଳସୀ କୋଉଠିକି ଯିବ ୟାପରେ?
ଆମେ ଆଜିବୁ ବାଲିଆପାଳ। କୋଣାର୍କ, ତୁଳସୀ ପୁରା ବାଟା ପିଟା, ଆଉ ଆମ ଟେଣ୍ଟରେ ବାଟା ପିଟା, ଆମ ଟେଣ୍ଟରେ ବାଟା ପିଟା।
ଲୋକ ପ୍ରବଳ।
ପ୍ରବଳ ପ୍ରବଳ।
ମାନେ ଏତେ ଲୋକ, ବାପରେ, ଇମାଜିନ୍ କରି ହଉନି। ମାନେ ଖୁସି ଲାଗୁଛି କାମ କରିବା ପାଇଁ।
ନିଶ୍ଚିନ୍ତ।
ଆଉ ଏଇ ଦୁଇଟା ପାର୍ଟି ପ୍ରତି ଅଡ଼ିଏନ୍ସ ମାନଙ୍କର ଦୁର୍ବଳତା ପ୍ରବଳ।
ବହୁତ ଦୁର୍ବଳତା। ଖାଲି କୋଣାର୍କ ନୁହଁ, ତୁଳସୀ ନୁହଁ, ତା ସାଙ୍ଗରେ ଶିବାନୀ ଗଣନାଟ୍ୟ ବି ଅଛି। ଯାତ୍ରା ମଉଡ଼ମଣି ଶିବାନୀ।
ଶିବାନୀ, ଗୌରମଣି, ସମ୍ରାଟ, ବାଦଶାହ।
ବାଦଶାହ, ତୁଳସୀ, ଶିବାନୀ, କୋଣାର୍କ ଓଡ଼ିଶା ଯାତ୍ରା ଜଗତର ଗୋଟେ ମାଇଲ ନିଶ୍ଚିତ।
ମାଇଲ ଖୁଣ୍ଟ, ରାଇଟ୍। ମାଇଲ ଖୁଣ୍ଟ।
ଗୋଟେ କି ଲୋକ ଦେଖିବେ, ଜଙ୍ଗଲରେ ପଡ଼ିଥିଲେ ବି ଏ ତିନିଟା ପାର୍ଟିକି ଲୋକ ଦେଖିବେ।
ମାନେ ଯେଉଁମାନେ ଯାତ୍ରା ଦେଖୁନାହାନ୍ତି, ସେମାନେ ବି ଏ ତିନିଟା ପାର୍ଟିକି ଜାଣିଛନ୍ତି।
ନିଶ୍ଚିନ୍ତ।
ଯେଉଁମାନେ ଯାତ୍ରା ଦେଖୁନାହାନ୍ତି,
ସେ ଜାଣିଛନ୍ତି ଶିବାନୀ, ତୁଳସୀ, କୋଣାର୍କ ବ୍ରାଣ୍ଡ କହିଲେ।
ହଁ, ରାଇଟ୍। ତ ଆଜି ଯାଉ ଯାଉ ଭାଇଙ୍କ ସହିତ ଦେଖା ହେଇଗଲା। ଦେଖିବା ବ୍ଲଗରେ କିଏ କିଏ ଦେଖାଉଛନ୍ତି ଆଉ ଆଜିର ସିଫ୍ଟିଂ ପାଇଁ। ଠିକ୍ ଅଛି। ଆଜି ବ୍ଲଗର ସିଫ୍ଟିଂ, ମାନେ ସିଫ୍ଟିଂ ବ୍ଲଗ ମୁଁ ଗୋଟେ କରେ। ଆଜି ଦୁଇ ଯା ପାର୍ଟିର ଲାଷ୍ଟ ନାଇଟ୍। ଆଉ ଭାଇ ପୁରା ବରଯାତ୍ରୀ ଗେଟଅପ୍ରେ ବର୍ତ୍ତମାନ ଅଛନ୍ତି। କ'ଣ ବାଜା ରୋଷଣୀ ଫୋଷଣୀ ନେଇକି ଯିବେ କି?
ନା, ରୋଷଣୀ ନାହିଁ, ରୋଷଣୀ ନାହିଁ। ଖାଲି ଯାଇଥିଲୁ, ବାହା ବେଦୀରେ ବସି ବସିଥିଲୁ।
ବାହା ବେଦୀରେ ବସିଲା। ଆଉ ଏଇ କ୍ୟାମ୍ପଟି କେମିତି ଲାଗିଲା? କେତେ ସକ୍ସେସ୍ ରହିଲା?
ବହୁତ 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 ବଢ଼ିଆ, ବହୁତ ବଢ଼ିଆ।
ମାନେ ଦୁଇଟି ଯା ପାର୍ଟି ଲୋକ ପ୍ୟାକ୍।
ପ୍ୟାକ୍ ପ୍ୟାକ୍ ପ୍ୟାକ୍, ମାନେ ଫୁଲ୍ ଲୋକ।
ପ୍ରବଳ ଲୋକ।
ପ୍ରବଳ ଲୋକ। ଠିକ୍ ଅଛି।
ଆଉ ଶିଶୁଲାର ତ ପାର୍ଟ ଆପଣମାନେ ଦେଖିଥିବେ ସେ ନାଟକ। ଭାଇ, ଫାର୍ଷ୍ଟ ନାଇଟ୍ କ'ଣ ନାଟକ ହେଇଥିଲା?
ଆଉ ସୁନ୍ଦରୀ ଝିଅଙ୍କ ହସ ଦେଖିବା ଆସ।
ସୁନ୍ଦରୀଙ୍କ ହସ ଦେଖିବା ଆସ। ମାନେ ଆପଣ ଦେଖିବେ, ଛାତି ଧରିଯିବ ସେ ସିନ୍, ମାନେ ଭାଇ ଭାଇର ଯୋଉ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖୁସି ଖବର, ହଏ ହେ ମ୍ୟାଡ଼ାମ୍ ଦେଖୁଛନ୍ତି ତୁଳସୀ ଗଣନାଟ୍ୟ ଟିମ୍ରେ। ଆପଣମାନେ ବିଶ୍ୱାସ କରୁନାହାନ୍ତି, ଦେଖିବେ କି? ଦେଖନ୍ତୁ, ତୁଳସୀ ଗଣନାଟ୍ୟର କମେଡି ବାସୁ ଭାଇ, କମେଡି କିଙ୍ଗ ଅଛନ୍ତି।
ଆମ ପୁରୁଣା ପାର୍ଟି ସମ୍ରାଟ ତୁଳସୀ ଗଣନାଟ୍ୟ, ଆମ ପୁରୁଣା ପାର୍ଟି, ଆମ ନିଜ ପାର୍ଟି, ଘର ଛୁଆ, ଘରକୁ ଆସିଥିଲୁ, ବୁଲିବାଲିକି ଯାଉଛୁ।
ଘର ଛୁଆ ମାନେ ବାପ ଘରକୁ ଆସିଛି ଝିଅ, ବର୍ତ୍ତମାନ ଶାଶୁଘରେ ଅଛି। ଶାଶୁଘର ବାପଘର ଭିତରେ ସୁସମ୍ପର୍କକୁ ଆଉ ଥରେ ମଜବୁତ କରିବା ପାଇଁ ବର୍ତ୍ତମାନ ସେ ଆଜି ଆସିଛି। ଆଉ ରୂପା ବହୁତ ଭଲ। ଭାଇଙ୍କୁ ଆଶୀର୍ବାଦ ନେଇକି ଯାଇଛ ତ?
2-3 ଦିନ ହେଲା ନେଲାଣି ନା।
2-3 ଦିନ ଆହୁରି କଳା ବଢ଼ିବ, ଯେତେ ଦବ ସେତେ କଳା ବଢ଼ିବ। ଆଜି ସିଫ୍ଟିଂ ଆମର, ଆମେ ଯିବା କୌଣସି ଜାଗାରେ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ମସ୍ତି ବ୍ଲଗ ଚାଲିଛି ପୀୟୂଷ ଭାଇଙ୍କ ପାଖରେ, ପୀୟୂଷ ଭାଇଙ୍କ ଫ୍ୟାନ୍ ଆଉ କ୍ଷିତୀଶ ଭାଇ। ଦେଖନ୍ତୁ, ଏଇ ହେଉଛି ବୁମ୍।
ଆସନ୍ତୁ ଜାଣିବା ଶୁଭମ ପଟ୍ଟନାୟକ।
କ'ଣ ଅନୁଭବ କଲେ?
ଆପଣ ସେ କଣରେ କ'ଣ କରୁଥିଲେ?
ଜୟଦୀପ ଭାଇ ଠିଆ
ଦକ୍ଷିଣ।
ଦକ୍ଷିଣ ପାର୍ଶ୍ୱକୁ ଗଲି, ସେଠୁ ରିଟର୍ନ କରି ମଝିରେ ଗୁଡ଼ାଏ ମାଡ଼ ଖାଇଛୁ। ବହୁତ କଷ୍ଟ ହେବା ପରେ କାଳୁଆଟା।
ନାଇଁ, ମାଡ଼ଟି କେତେ ଜୋର ବସିଥିଲା?
ଆପଣଙ୍କ ଭେନ୍ ପ୍ରୋବ୍ଲେମ୍ ବିଷୟରେ କ'ଣ?
କାହିଁ କଥା ଉଠୁଛନ୍ତି?
ଆଉ 22 ତାରିଖ ଉଡ଼ାଜାହାଜ, ଆପଣ ଯୋଉ ଏୟାରପୋର୍ଟରେ କାନ୍ଦିଥିଲେ, ଆପଣଙ୍କର ଆଉ
ବେଟେରୀ ପଡ଼ିଗଲା, ଆଉ ବେଟେରୀ ସବୁ କାନ୍ଦିଲେ ସେଗୁଡ଼ା ହେଇଥିଲା।
ତା ଗାର୍ଲଫ୍ରେଣ୍ଡ ପଳେଇଲା ଫ୍ଲାଇଟ୍ରେ ବାଙ୍ଗାଲୋର। ଏୟାରପୋର୍ଟରେ ଗଡ଼ି ଗଡ଼ି କାନ୍ଦିଲା।
ଜର୍ଜରିତ, ନିଷ୍ପେଷିତ।
ମାନେ ଏଇଟା ମଞ୍ଚର ନା ବାସ୍ତବିକ?
ବାସ୍ତବିକ।
ସତରେ?
ଏୟାରପୋର୍ଟରେ ଗଡ଼ି ଗଡ଼ି କାନ୍ଦିଲା। ତାକୁ ଏୟାର ହୋଷ୍ଟେଜ ମାନେ ବୁଝେଇଲା ପରେ ସେ ବୁଝିଲା। 1.5 କିଲୋ ଛେନାପୋଡ଼ ଖାଇଲା ପରେ ସେ ବୁଝିଲା। ହଉ, ସେ ଯାଉ ଭଲରେ।
ହେଲେ ସେ ଛେନାପୋଡ଼ଟି କିଏ ଦେଇଥିଲେ? ସେ ଏୟାର
ସେଇ ନା, ଯିଏ ଗଲା ସେଇ।
ସେ କାହା କାହା ହାତରେ ଦେଇଥିଲା?
ସିଏ ଗଲା ବେଳକୁ ଗାଡ଼ିରେ ରଖିଦେଇକି ଯାଇଥିଲା। ଇଏ ସେଇ କାନ୍ଦି କାନ୍ଦିକି ସେଇ ଦୁଃଖରେ 1.5 କିଲୋ ଛେନାପୋଡ଼ ଖାଇଛି।
ଆଉ ତ ସେ ତ ଖାଇଲା ପରେ ତ ଖୁସି ହେବା କଥା, ପୁଣି କାନ୍ଦିବାର ଆଉ କ'ଣ ଥିଲା?
ମାଣ୍ଡୁ ପଳଉଛି ଏତେ ଥର ମନ ଦୁଃଖ।
ମାନେ ମାଣ୍ଡୁ ପଳେଇଲା ମାନେ ଦୁଃଖ। ଉଭୟ ଖଳନାୟକ ମାନେ ଦୁଇ ଭାଇ ଭଳି ଦେଖାଯାଉଛନ୍ତି। ଆଉ ପୀୟୂଷ ଭାଇ ତ ବର୍ତ୍ତମାନ ଶରୀର କମେଇ ଦେଇଛନ୍ତି, ବଡି ମେଣ୍ଟେନ୍ କରୁଛନ୍ତି, ଡାଏଟିଂ କରୁଛନ୍ତି। ଭାଇ, ଡାଏଟିଂ କରୁଛନ୍ତି ନା? ବଡି କନଷ୍ଟ୍ରକ୍ସନ ବା ଟିକେ ଆଲର୍ଟ ରହୁଛନ୍ତି, ସଜାଗ ରହୁଛନ୍ତି।
ବସିଛନ୍ତି, ସେ ଦୁଇ ଭାଇ ଗୋଟେ ରୁମ୍ରେ ରହୁଛନ୍ତି ନା? ଭାଇ, ଲାଗମା ଚିଙ୍ଗ ଚିଙ୍ଗ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, କ'ଣ କେମିତି କ'ଣ ଡାଇଲଗ? ଲାଗମା ଚିଙ୍ଗ ଚିଙ୍ଗ।
ଲାଗମା ଚିଙ୍ଗ ଚିଙ୍ଗ, I don't like this.
Already ନାଟକ ସରିଯାଇଛି। ତୋ ପ୍ରେମ ସବୁଠୁ ନିଆରା। ବାସୁ ଭାଇ ଏବଂ ସିଲୁ ଭାଇ ଅଛନ୍ତି। ଏଠୁ କୋଉ ଜାଗା ଯିବେ?
ଏଠୁ ଯିବୁ ବାଲିଆପାଳ, ସିମୁଳିଆ।
ବାଲିଆପାଳ। ଆମେ ଯିବୁ ଭୋଗରାଇ।
ପୁରା ପାଖାପାଖି।
ପୁରା ପୁଣି ପୁଣି ଖେଳ ହବ।
ଦି ଭାଇଙ୍କର ଆମର ତ ଘର ଭାଇ ଭାଇ।
ଆମେ ତ କୋଣାର୍କ ଶିବାନୀ ତୁଳସୀ ତିନି ଭାଇ। ଆଉ ଆମେ ତ କଳାକାର ଭାଇ ଭାଇ। ଆଉ ମାନେ ଭାଇ, ବିଶ୍ୱାସ କରନ୍ତୁ, 3 ଦିନ ମୁଁ ବିଲକୁଲ ଶୋଇନି। ଦେଖୁନାହାନ୍ତି ଫ୍ରେଣ୍ଡସ୍, ନାଟକ ସରିଲା ନା, ମୁଁ ଅଛି ତୁଳସୀ ପେଣ୍ଟିଂ ରୁମ୍। ତ ଆପଣମାନେ ଭାବନ୍ତୁ କେମିତି ଶୋଇଥିବି। ନିଦ ତ ଆସୁନି ଆଉ।
ନାଗି ରହିଛନ୍ତି।
ଏଇ ତ ଭଲ ପାଇବା।
ଭଲ ପାଇବା, ଏଇ ତ ଭଲ ପାଇବା।
ତ ବଡ଼ ଭାଇମାନେ ଅଛନ୍ତି, ମୁଁ ଆଶା କରିବି ଲାଗମା ଚିଙ୍ଗ
ଆମ ଭେଟ ଆଇଲା।
ଏ ଭାଇ ଆଜି ପୁରା ଖେଳ କରିଦେଲେ ଆଉ କ୍ଷିତୀଶ ପୁରା ଶହେ ଶହେରେ ଖେଳ ଏ ପୁରା। ଆଜି ମତେ ଲାଗିଲା ଦ୍ୱିତୀୟ ପୀୟୂଷ ପଳେଇ ଆସିଲେ କି?
2 କିଲୋ ଖଣ୍ଡେ ଘିଅ କାଟି ଦେଇଛି।
ନାଇଁ, ସେ ଯୋଉ ଆକ୍ଟିଂ ଆଜି ଡିଟୋ ମତେ ଲାଗିଲା, ଯୋଉ ପିକୁଲାର ଆକ୍ଟିଂ ପୀୟୂଷ ଭାଇ ବୋଲି ସେମ୍ ଟୁ ସେମ୍ ବଢ଼ିଆ ଲାଗିଲା। ଏତେ ଗୀତ କମ୍ବିନେସନ କ'ଣ, ମାନେ କେମିତି କ'ଣ କମ୍ପୋଜ କେମିତି କ'ଣ ହେଇଥିଲା?
ଟିକେ ନଉଛି, ଧୀରେ ଧୀରେ ନଉଛି।
ତାଳ ହଉନି, କିନ୍ତୁ ଗାଇ ଦଉଛି ଆଉ।
ତାଳ ନ ହଉ, ଆମେ ଯେହେତୁ ଆଜି ଆର୍ଟିଷ୍ଟ, ସେ ଗୀତ ଗାଇବାଟା ସମ୍ଭବ ନୁହଁ। ଜଣେ ଜଣେ ସିଙ୍ଗର ବି ସ୍କେଲରେ ଗୀତ ଗାଇପାରନ୍ତି, ଆଉ ଇଏ ଆର୍ଟିଷ୍ଟ ବହୁତ କଷ୍ଟ। ତଥାପି ବହୁତ ଯାହା ବି ବହୁତ ବହୁତ ବଢ଼ିଆ ହେଇଛି, ବହୁତ ଭଲ କ୍ଷିତୀଶ ଭାଇ। ଲାଗମା, ପୁଣି ଥରେ ଲାଗମା ହେଇଯାଉ। ନାଟକ ସରିଯାଇଛି। ସୁଶୀଲ ଭାଇ, ବାଏ ବାଏ, ବହୁତ ବହୁତ ଧନ୍ୟବାଦ।
ବାଏ ବାଏ।
ଏଇ କ୍ୟାମ୍ପ ମୋ ତରଫରୁ wish all the very best. Young star, ଆପଣମାନଙ୍କର ଅତି ପ୍ରିୟ ବ୍ୟାଡ୍ ବୟଙ୍କ ପାଖରେ କେତେ ଫ୍ୟାନ୍ସ ଫଲୋଅର୍ସ ମାନେ ଆସିକି ଅଲରେଡ଼ି ସେଲ୍ଫି ନେଉଛନ୍ତି। ଭାଇ, କେମିତି ହେଉଛି ଏଇ ମୋମେଣ୍ଟ? କେମିତି ଫିଲ୍ ହେଉଛି? ଅଲରେଡ଼ି ଯାତ୍ରା ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି। ଇଏ ହେଉଛି ଅପ୍ରିୟ ସତ। ଯେହେତୁ ଭଗବାନଙ୍କ ପାଖରେ ଭକ୍ତ ଟିକେ ଠିଆ ହେଇଛି ଆଉ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କର ସେଇ ଟାଟୁ ବାଲା ଭିଲେଜ, ଆପଣମାନଙ୍କର ଅତି ପ୍ରିୟ ବ୍ୟାଡ୍ ବୟ, ସେଇ ପପୁଲାର ୟଙ୍ଗ ଷ୍ଟାର ପୀୟୂଷ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ପୁଣି ଥରେ। ଆପଣଙ୍କର ବାଲିଆପାଳକୁ, ଆମର ହେଉଛି ଭୋଗରାଇ। ପୁଣି ଖେଳ ହବ ବାଲେଶ୍ୱର ମାଟିରେ। ଠିକ୍ ଅଛି, ପୁଣି ଆମର ଭେଟ ହେଇଯିବ ହରିପୁରରେ। ଆଉ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ରହିଲୁ। ପ୍ଲିଜ୍ ଭାଇ, ପୁଣି ଥରେ ଦେଖା ହବ ଦମଦାର ବ୍ଲଗ।
ଉମା।
ଅଛି ଭାଇ, ଆସୁଛି ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ଭାଇ, ଉମା କାଇଁ? ଉମା କହ।
ସିଫ୍ଟିଂ କୋଣାର୍କ ଗଣନାଟ୍ୟ ଆସି ପହଞ୍ଚି ଯାଇଛି ଉତ୍ତର ବାଲେଶ୍ୱର ଜଳେଶ୍ୱର ପାଖାପାଖି ଆମର ଭୋଗରାଇ ଥାନା ଛକ ଭୋଗରାଇ। 3 ଦିନ ପାଇଁ ଆଜି ଫାର୍ଷ୍ଟ ନାଇଟ୍। ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ଟେଣ୍ଟ ପାଖରେ। ଟେଣ୍ଟ କର୍ମଚାରୀ କାମ କରୁଛନ୍ତି। ସେପଟୁ ସୀତା ଭାଇ ତାର ସେ ଇସାରା କରିସାରିଲାଣି। ଚାଲିଛି ଟେଣ୍ଟ କାମ। ତ ଆସିନାହାନ୍ତି କେହି, ଜଣଙ୍କ ପରେ ଜଣେ ଆସିବେ। ଆଜି ନାଟକ ଡିକ୍ଲାର ବି ହେଲାଣି। ବର୍ତ୍ତମାନ କ'ଣ ନାଟକ ଆଜି ପ୍ରଭାତ ଭାଇ? ଆଜି ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ପ୍ରଚାର ଗାଡ଼ି ପାଖରେ ଅଛି। ଫାର୍ଷ୍ଟ ନାଇଟ୍ ଏଠି ଆମର ସିଙ୍ଗଲ ପାର୍ଟି, ଡବଲ ପାର୍ଟି ପଡ଼ିନି। ତ ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍, ଭୋଗରାଇ ଫାର୍ଷ୍ଟ ନାଇଟ୍, 3 ଦିନ ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ନିଶ୍ଚିତ ଭାବେ ନାଟକର ମଜା ନେବେ, ମନୋରଞ୍ଜନ ଖୋରାକ ପାଇବେ। ଆପଣମାନେ ପହଞ୍ଚିବା ପରେ ଜାଣିପାରିବେ କୋଣାର୍କ ଗଣନାଟ୍ୟର ଏଇ ବର୍ଷର ନୂଆ ନାଟକର ଦମ୍ କେତେ ଅଛି, ନାଟକର ଚାହିଦା କେତେ ରହିଛି। ନାଟକ ଦେଖିବା ପରେ ଆପଣମାନେ ଜାଣିପାରିବେ ନାଟକର ପ୍ରକୃତରେ ମନୋରଞ୍ଜନ କେତେ ଆପଣମାନଙ୍କୁ ସେଇ ଯାହାକି ଖୋରାକ ଯେଉଁ ବୁଷ୍ଟର ଡୋଜ୍ କେତେ ଦେଉଛି। ଠିକ୍ ଅଛି, ଆପଣମାନେ ଆସନ୍ତୁ।